ପ୍ରଚଣ୍ଡ ଶବ୍ଦରେ ଥରିଲା ବାଲେଶ୍ଵର ସହର ସମେତ ବିଭିନ୍ନ ସ୍ଥାନ। ବାଲେଶ୍ୱର ଜିଲ୍ଲାରେ ଆଜି ମଧ୍ୟାହ୍ନ ପ୍ରାୟ 11ଟା 34 ମିନିଟ୍ ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଶବ୍ଦରେ ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ଏ ଶବ୍ଦ କ'ଣ, କେଉଁଠୁ ଆସିଲା, ଏ ନେଇ ଲୋକ ଭୟଭୀତ ଥିବା କହିଛନ୍ତି।
ଗୋଟେ ଶବ୍ଦ ହେଲା, ଆପଣ ଶୁଣିପାରୁଛନ୍ତି?
ମୁଁ କଞ୍ଜୁମର କୋର୍ଟ ଭିତରେ ଥିଲି ଏବଂ ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଯେମିତି ଆଖପାଖି ଅଞ୍ଚଳରେ ଗୋଟେ ବମ୍ବିଂ ହେଲା ଭଳିଆ। କିନ୍ତୁ ମୁଁ ତରବରରେ ବାହାରି ଆସିଲି ଆଉ ମୋ ସାଙ୍ଗରେ ଆମର କଞ୍ଜୁମର କୋର୍ଟର ବନ୍ଧୁମାନେ ବି ଆସିଲେ। କଚେରୀରେ ସବୁ ଭିଡ଼ ବି ହେଲା। ସମସ୍ତେ ଏକା ପ୍ରକାର ଶବ୍ଦ ଶୁଣିଛନ୍ତି। ଏ ପ୍ରକାର ଶବ୍ଦ ଏ ଅଳ୍ପ କିଛି ଦିନ ବ୍ୟବଧାନ ପୂର୍ବରୁ ମଧ୍ୟ ହେଇଥିଲା। ଏମିତି ଆମେ ସମସ୍ତେ ବିସ୍ମିତ ବେଳେ ଶବ୍ଦ କେଉଁଠୁ ଆସିଲା, ଏଇଭଳିଆ ହୋହାଲ୍ଲା ଭିତରେ, ଏଇଭଳିଆ ଆଶା ଆଶଙ୍କା ଭିତରେ ଆମେ ଶୁଣିଲୁ। ୟା ବିଷୟରେ ସଠିକ୍ କିଛି ଆମେ କହିପାରିବୁନି।
ଦେଖନ୍ତୁ, ଏକ 11ଟା ପାଖାପାଖି 11ଟା 35ରେ ଏକ ଭୀଷଣ ଶବ୍ଦ ଦ୍ୱାରା ମାଟି କିଛି ସମୟ ପାଇଁ ଥରିଗଲା, ଯେଉଁଟାକି ଆମେ ସମସ୍ତେ ଏଠି କଚେରୀରେ ଡରିଗଲୁ। ଆମେ ସବୁ ଛିଡ଼ା ହେଇଥିଲୁ, ବହୁତ ବହୁତ ମାତ୍ରାରେ ଡରିଗଲୁ, ପରସ୍ପର ମୁହଁକୁ ଅନେଇଲୁ ଏବଂ ଆମେ ଖୋଜାଖୋଜି ବି କଲୁ କାଳେ କେଉଁଠି କ'ଣ ହେଲା। ଗତ କିଛି ଦିନ ତଳେ ଏଇଭଳି ଶବ୍ଦ ଏକ ହେଇଥିଲା। ତ ଆମେ ଜାଣିନାହୁଁ ଏହା ଏକ ବୋମା ବିସ୍ଫୋରଣ ହେଲା କି ଆପଣଙ୍କର ଗ୍ୟାସ୍ ଫାଟିଲା କି କ'ଣ ହେଲା, ଆମେ ଜାଣିପାରୁନାହୁଁ। କିନ୍ତୁ ଅତ୍ୟନ୍ତ ମାନେ ଅତି କର୍କଶ ଭାବରେ ଏକ ଶବ୍ଦ ଶୁଣାଯାଇ ଯିବାରୁ ସମସ୍ତେ ଭୟଭୀତ ଅଛନ୍ତି ଏବଂ